ଆଜି ଆମର ଆଉଥରେ ଏନଗେଜମେଣ୍ଟ ହେବାକୁ ଯାଉଛି।
ଦିନ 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 ଦିନ। ମଟନ ଚକୁଳି ଖାଇବ ବୋଲି ଆଣିଛି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ଥର ପାଇଁ ଆଇଁଷ ଖାଉଛି। ଖାଇଦେ ମାଛ ଖା, ମାଛ ମାଛ।
ତ finally
Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନ ସମୟ ଆସି ହେଇଗଲାଣି ସକାଳ 9:30 ପାଖାପାଖି। 9ଟା ବେଳକୁ ଉଠି ସାରିଲେଣି। ଆଉ ଆଜି ହେଉଛି ଶୁକ୍ରବାର। ଆଜି କ'ଣ କ'ଣ କରିବା ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କାଲି ରାତିରେ ଟିକେ ଦେହ ଖରାପ ହେଇଗଲା, ଟିକେ ମାନେ ଥଣ୍ଡା ଫଣ୍ଡା ଅଧିକ ହେଇଗଲା। ଆଜି ଜରୁଆ ଜରୁଆ କାଲି ରାତିଠୁ ଲାଗୁଛି। ତାପରେ ଆଜି ବହୁତ ସାରା ମୋର କାମ ଅଛି। ମନ୍ଦିର ଆଗକୁ ଜାଣିଥିବେ ଯେଉଁ ଆଜ୍ଞାମାଳ ଆସିଲା ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ଯେଉଁ ଆଜ୍ଞାମାଳ ଆସିଲା, ସେଇଟା ଆଗକୁ ପ୍ରତିଷ୍ଠା ଉତ୍ସବ ଅଛି, ମାନେ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅଛି, ଯେମିତିକି ଆର ବର୍ଷ ହେଇଥିଲା। ତ ସେଥିପାଇଁ ବହୁତ ସାରା ପ୍ରିପାରେସନ୍ ଅଛି, ବହୁତ ଜିନିଷ ଡିସ୍କସ୍ କରିବାର ଅଛି। ସବୁ ଜିନିଷ କରିବା, ଯାହା ଯାହା କରିବା ଆପଣମାନଙ୍କ ସହିତ ଆଜିର ଡେଲି ରୁଟିନ୍ ସେୟାର କରିବା। ବାସ୍ ଆମ ଚ୍ୟାନେଲଟିକୁ ଢେର ସାରା ଭଲ ପାଇବା ଦେବେ। ଆଜି ଶୁକ୍ରବାର ଅଛି। ଆଜି ଆମେ ୟୁଭିକୁ ନନଭେଜ୍ ଦେବା, ମାନେ ଯେହେତୁ ତାର ମୁଣ୍ଡନ ସରିଯାଇଛି, ଆମେ ୟୁଭିକୁ ନନଭେଜ୍ ଦେବା। ଆଉ ଦେଖିବା ଆଉ କ'ଣ କ'ଣ ହେଉଛି। ଚାଲନ୍ତୁ ତାକୁ ନନଭେଜ୍ ଟିକେ ଖୁଆଇବା। ଆଉ ତ ମୁଁ ଭାବୁଛି ଟିକେ ବଡ଼ ମାଛ ନେଇକି ଆସିବି, ନେଇକି ଆସିଲେ ଏ ନନଭେଜ୍ ଖୁଆଇବା। ଓ ନଣ୍ଡୁରେ, ସେ ହାଇ ଗରମି କାହିଁ କରୁଛୁ? ଏ ନଣ୍ଡୁ, ଗୁଡ୍ ମର୍ଣ୍ଣିଂ ନଣ୍ଡୁ। ଏ ହାଇ ଗରମି, ହାଇ ଗରମି, ଏ ହାଇ ଗରମି, ହେ ନଣ୍ଡୁ, ଏ ନଣ୍ଡୁ ବାପା, ଗୁଡ୍ ମର୍ଣ୍ଣିଂ। ଉଠ, ଆଜି ମାଛ ଖାଇଦେବା। ଚାଲ, ମାଛ ଟିକେ ନେଇଯାଉଛି, ସକାଳୁ ଖାଇଦେବା। ଚାଲ ଆ ଯିବା ମାଛ କିଣିବାକୁ। ଚାଲ ଯିବା, ସ୍କୁଟିରେ ଯିବା, ମାଛ ଧରିକି ଆସିବା। କ'ଣ କହୁଛୁ ବାବା? ଆ ଯିବା, ଆ ଯିବା, ଆ ଯିବା, ଆସ ଆ ଆଜି ବୁଇଆ ବୁଇଆ ଯିବା। ଆସ, ଆଚ୍ଛା ଆଚ୍ଛା ଆଚ୍ଛା। ଗୁଡ୍ ମର୍ଣ୍ଣିଂ ପାପା, ନିଦ ଭାଙ୍ଗିଗଲା। Good morning. କିଏ I? ଏ ହସ। ଓ ହାଇ ଗଡ଼ମି କହିଦେଲୁ ହାଏ, କହିଲୁ ହାଏ, କହ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ବୋଲ ସିଆ ରାମଚନ୍ଦ୍ର କି। ଆ ଇଆଡ଼େ ନା, ଇଆଡ଼େ ମତେ ଅନେଇକି ଘଷି ପକା, ଘଷି ପକା, ଘଷି ପକା। ନଣ୍ଡୁ, ଘଷି ଦିଅ, ଘଷି ଦିଅ। ବାଏ, ଘଷି ଦେ, ଘଷି ଦେ, ଆଉ ଟିକେ ଦାନ୍ତ ଘଷି ଦେ। ଆମେ ଆସିଥିଲୁ ଦେଖିବାକୁ ଘର କଲରଟା। ହଁ, ଭଲ ଲାଗୁଛି, ଭଲ ଲାଗୁଛି। ଲାଇଟ୍ କଲରଟା ବୋଲି ପୁରା ଫୁଟିକି ଦେଖାଯାଉଛି, ୟେଲୋଟା ହାଇଲାଇଟ୍। ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ସମୟ 12ଟା ହେଲାଣି, ଭୋକ କଲାଣି, ବ୍ରେକଫାଷ୍ଟ ଟିକେ କରିବି। ସକାଳୁ ଖାଇନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। କଲର୍ ତ ହେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି ଘରର କଲର୍ଟା କେମିତି ହେଉଛି। ଆକ୍ଚୁଆଲି ମନ୍ଦିର ପାଇଁ ଯେଉଁ ଫ୍ଲେକ୍ସ ବନେଇବାର ଥିଲା, ସେଇଟା ଏବେ ଯିବି ବନେଇବାକୁ। ତାର କିଛି ରିସିପ୍ଟ ଅଛି, ରିସିପ୍ଟ ମଧ୍ୟ କାଟିବା, କାରଣ ବହୁତ ଜଲ୍ଦି ମନ୍ଦିର ପୂଜା ପାଖେଇ ଆସିଲାଣି। ଦେଖିବା ଆଗକୁ କ'ଣ କ'ଣ ହେଉଛି। ବସ୍ ଆମ ଭିଡ଼ିଓଟି ପୁରା ଦେଖନ୍ତୁ। ଦେଖିବା। ହଁ।
ଏନେ ନେ।
ରିସିପ୍ଟ ପାଇଁ।
କାଟିବ ଗୋଟେ ସାରିବ।
ତ ବର୍ତ୍ତମାନ ଘରୁ ଆସିଲି, ବ୍ରେକଫାଷ୍ଟ କରିନି, ଭୋକ ଅଲଗା ପ୍ରକାର, ମୁଣ୍ଡ ବିନ୍ଧୁଛି। କେଉଁଠି ଟିକେ ଦହିବରା ଖାଇଦେବି, କାରଣ ଆଜି ଆମର ଘର ପାଖରେ ବାହାଘର ଅଛି। ଆମର ଯେଉଁ ଭାଇନା ପୂଜା କରନ୍ତି, ଆପଣମାନେ ଜାଣିଥିବେ, ତାଙ୍କର ଗୋଟେ ବାହାଘର ଅଛି। ଆଉ ଆମ ଘର ସାଇଡ଼୍ ମଣ୍ଡପରେ ଅଛି। ଯେହେତୁ ଆମେ ଲଞ୍ଚରେ ସମସ୍ତେ ଯିବୁ, ଆଉ ବାବା ଆସିକି ପହଞ୍ଚିଗଲେଣି। ଆଉ ମୁଁ ଆକ୍ଚୁଆଲି ଯାଉଛି ଏବେ ମନ୍ଦିର କାମରେ। ଆଉ ଯେମିତି ଆପଣମାନେ ଜାଣିଥିବେ, ଆଗରୁ ବାର୍ଷିକ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏଇ ବର୍ଷ ବାର୍ଷିକ ଉତ୍ସବ 2 ଦିନ ହେବ। ମୁଁ ଡିଟେଲ୍ସ ଆପଣମାନଙ୍କୁ ସେୟାର କରିଦେବି। ମୋତେ ଇନଭିଟେସନ୍ କାର୍ଡ଼ ଆଉ କିଛି ରସିଦ ବହି ବାବା ଦେଇକି ପଠେଇଲେ, କହିଲେ ଯେଉଁମାନେ ବି ଇଚ୍ଛୁକ, ଯାହାର ବି ଦାନ କରିବାର ଥିବ ମନ୍ଦିର ପାଇଁ, ତୋ ପାଖରେ ଗୋଟେ ବହିଟେ ରଖିଥା। ଠାକୁରଙ୍କ ପାଇଁ ତ ଖାଲି ପର୍ଟିକୁଲାର ଲୋକ କରନ୍ତିନି, ସମସ୍ତଙ୍କୁ ସହଯୋଗ ଦରକାର। ସେଥିପାଇଁ ନେଇକି ଆସିଲି। ଏବେ ଯାଉଛି ଟିକେ ଫ୍ଲେକ୍ସ ବନେଇବି। ଫ୍ଲେକ୍ସ ବନେଇ ସାରିଲା ପରେ ଦେଖାଉଛି ଫ୍ଲେକ୍ସ ଡିଜାଇନ୍ କ'ଣ। ତାପରେ ଆସି ସାରିଲା ପରେ କ'ଣ କ'ଣ କରୁଛୁ। ଇଭିନିଂରେ ମଧ୍ୟ ଗୋଟେ ଭୋଜି ଅଛି। ଏମିତି ହେଇକି ଚାଲିବ। ଆଉ ତ ଚାଲନ୍ତୁ, ଡେରି ନ କରିକି ଯିବା, ଆଗ କୋଉଠି ଟିକେ ବ୍ରେକଫାଷ୍ଟ କରିବା, ତାପରେ ଯଦି ହେବ ଫ୍ଲେକ୍ସଟା ବନେଇକି ଡାଇରେକ୍ଟ ଧରିକି ଘରକୁ ଆସିବା। ଆଉ ୟୁଭି ଆଜି ଆଇଁଷ ଖାଇବ, ତ ସେଥିପାଇଁ ସକାଳୁ ଆଜି ଆଇଁଷ କରିଥିଲେ ଭଲ ହେଇଥାନ୍ତା। ବଟ୍ ଆଜି ଭୋଜି ଅଛି। ମୁଁ ଭାବୁଛି ଭୋଜିରେ ଖାଲି ଚାଖିବାକୁ ଦେବା, ବାହାର ଜିନିଷ ଦେବାନି। ଯଦି ହେବ ମାଛ ଗୋଟେ ପିସ୍ କି 2 ପିସ୍ ମୋଟା ପୁରା ଜିଅନ୍ତା ମାଛ ନେଇକି ତା ପାଇଁ ଭଲକି ଭାଜିକି ତାକୁ ଟିକେ ରସୁଣ ଟିକେ ଦେଇକି ଛେଚିକି ଛେଚା କରିକି ଦେଲେ ଟିକେ ଇଚ୍ଛା ହେବ ଖାଇବାକୁ। ତ ଚାଲନ୍ତୁ ଯିବା। ତ୍ରିପୁରା ଆସିଥିଲି, ଟିକେ ରୁଟି ଟିକେ ଚିଲିକୋବି ଟିକେ ଖାଇଦେଲି। ବର୍ତ୍ତମାନ ଫ୍ଲେକ୍ସ ପ୍ରିଣ୍ଟ ଦୋକାନ, ବହୁତ କାମ ଆଜି ମୋର ବାକି ଅଛି। ଦୁଇ ଚାରିଟା ମ୍ୟାପ୍ ପ୍ରିଣ୍ଟ କରିବାର ଅଛି, କେତେ କାମ ଅଛି ମୋର। ଏଇଠୁ କାମ ସାରିକି ବାହାରିବା ଆଉ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ଆସିକି ହେଲାଣି ସେଇ 10:30 11ଟା ପାଖାପାଖି। ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଜି ଆମର ଗୋଟେ ଏପଟେ ବାହାଘର ଅଛି, ସେଠିକି ବି ଯିବାର ଅଛି, ବହୁତ କିଛି ଅଛି। ପାଣି ଲାଗିଲାଣି 10। ଏଇଠି ଏସିଟା ଆମର ପାଇପ୍ଟା ଖରାପ, ମାନେ ଇଏ ହେଇଯାଇଥିଲା ବେଳେ ଏସି ପାଣି ଗୁଡ଼ା ପଡ଼ୁଥିଲା ବେଳେ ସେଇଟାରେ ଜମା କରିଦେଇଥିଲେ ମାଉସୀ, ସେଇଟାରେ ଲାଗୁଛି। ସେ ଆସିକି କେତେ କଥା କହୁଛି ଶୁଣିପାରୁଛନ୍ତି ଆପଣମାନେ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ବହୁତ ସାରା କାମ ବି ଅଛି, ଆଉ ଫୁଲ୍ ଭିଡ଼ିଓ ଦେଖିବେ। ଏଇ ଏଇ ବଦମାସି ଛାଡ଼ ଦो, ଛି ଗଗ ପାଣି ଛି। ନାଣ୍ଡୁ ନାଣ୍ଡୁ ଏତେ ବଦମାସି କରୁଛି ନା। ତ ଚାଲନ୍ତୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ବସିଛି ତାର ଫୋନ୍ ଦେଖୁଥିଲା। ଆଉ ଏଠି ମାଉସୀ କାଟୁଛନ୍ତି ପରିବା ୟୁଭି ପାଇଁ। ୟୁଭିର ତିଆର ହବ ନା, ସିଏ ଭୋଜି ଖାଇଯିବନି, ଖାଲି ଆମେ ଯିବା, ସେଥିପାଇଁ ୟୁଭିର ବନା ହେଉଛି। ମାନେ ଯିବ, ବାକି ଥୋଡ଼ି ସେ ସେଠି ଖାଇବ, ଆମେ ମାନେ ଖାଲି ଖାଇବା, ସେଥିପାଇଁ ତାର ବନା ହେଉଛି। ଆଉ କ'ଣ କ'ଣ କରୁଛୁ ଆଉ ଦେଖାଉଛି। ଆମ ଭୋଜିଟା ତ ଆମେ ବେଶୀ ଦୂର ନାହିଁ, ଆଉ ଏଇଠୁ ଯିବା ଏଇଠିକି। ଆଉ କାଢ଼ିଥିଲି ଏଇ ଶାଢ଼ୀଟା ପିନ୍ଧିବି ବୋଲି। ଏଇଟା ହେଉଛି ବଡ଼ ଆଣ୍ଟି ମୋତେ ଦେଇଥିଲେ, ଆପଣମାନେ ଆନିଭର୍ସରୀ ବ୍ଲଗ୍ରେ ଦେଖିଥିବେ। ବହୁତ ସୁନ୍ଦର ଶାଢ଼ୀଟା। ଦେଖିବା ଭଲ, ମୁଁ ଭାବିଥିଲି ଗୋଟେ ଭଲ ଅକେଜନ୍ରେ ପିନ୍ଧିବି ବୋଲି। ଇଚ୍ଛା ହେଉଛି ପିନ୍ଧିବା ପାଇଁ। ମାନେ ନୂଆ ଶାଢ଼ୀ ରହିଲେ ମୋତେ ଆଉ ମାନେ ୱେଟ୍ କରିପାରେନି କି ନୂଆ ଡ୍ରେସ୍ କି ନୂଆ ଶାଢ଼ୀ, ମୁଁ ଜଲ୍ଦି ପିନ୍ଧିଦିଏ। ସେଥିପାଇଁ ଭାବୁଛି ପିନ୍ଧିବି ବୋଲି, ଦେଖାଯାଉ। କାଢ଼ିଛି, ଆଉ କେମିତି ଲାଗୁଛି ଶାଢ଼ୀଟା ନିହାତି କମେଣ୍ଟ କରିକି ଜଣାଇବେ। ଆଉ thank you ବଡ଼ ଆଣ୍ଟି, ବହୁତ ସୁନ୍ଦର ଶାଢ଼ୀଟା ଆପଣ ମୋତେ ଗିଫ୍ଟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କୁଆଡ଼େ ଯାଉଛୁ? ଭୋଜି ଭୋଜି ଭୋଜି। ନଣ୍ଡା ନୂଆ ଡ୍ରେସ୍ ପିନ୍ଧିଛି। Very good afternoon. ବର୍ତ୍ତମାନ ସମୟ 1:30 ପାଖାପାଖି, ଆଉ ମୋ ମୁଣ୍ଡଟା ପୁରା ବିନ୍ଧୁଛି, ମାଇଗ୍ରେନ୍ ବାହାରି ଯାଇଛି। ମେଡ଼ିସିନ ଖାଇକି ଶୋଇପଡ଼ିଥିଲି, ଇଚ୍ଛା ନଥିଲା ଯିବାକୁ, କିନ୍ତୁ ଘର ସାଇଡ଼୍ରେ ହେଉଛି, ପୁଅ ଯାଉଛି ଆଉ ସେମାନେ ସମସ୍ତେ ଯାଉଛନ୍ତି, ତ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ବାହାଘରଟା ଆଟେଣ୍ଡ କରିକି ଆସିବା, ରିସେପସନ୍ଟା। ଆଉ ରିସେପସନ୍ ନୁହଁ, ଝିଅ ବାହାଘର, ମାନେ କହିବାକୁ ଗଲେ ଝିଅ ଘର ଭୋଜି। ଆଉ ଯେହେତୁ ବ୍ରାହ୍ମଣ ବାହାଘର, ଆଉ ଆକ୍ଚୁଆଲି କ'ଣ ଯିବା କଥା, ଆମର ଯିଏ ବାହାଘର କରିଥିଲେ, ଆମ ପୁଅର ବାର୍ଥଡ଼େ, ଏକୋଇଶିଆ, ଯାହା ବି ଆମ ଘରେ ଯାହା ପ୍ରୋଗ୍ରାମ୍ ହୁଏ, ଭାଇନାଙ୍କର ହୁଏ, ଭାଇନାଙ୍କର ହିଁ ତାଙ୍କର ହିଁ ଘରର ବାହାଘରଟା, ତ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, କ'ଣ କ'ଣ କରୁଛ ଆପଣମାନଙ୍କ ସହ ସେୟାର କରିବା।
ହେଲେ ଆମେ ସମସ୍ତେ ରେଡ଼ି। ମୁଁ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି ଜଣାଇବେ। ମୋ ଫୁଲ୍ ଲୁକ୍ଟା ଟିକେ ଦେଖେଇ ଦିଅ।
ଫୁଲ୍ ଫୁଲ୍ ଲୁକ୍।
କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି ଜଣାଇବେ। ଆପଣମାନେ ସବୁବେଳେ ହେୟାର ଷ୍ଟାଇଲ୍ ଉପରେ କୁହନ୍ତି ନା, ଆଜି ହେୟାର ଷ୍ଟାଇଲ୍ ଚେଞ୍ଜ କରିଛି।
ହଁ, ଭେରି ଗୁଡ୍। ଚାଲ, ୟୁଭି ଆଗରେ ପଳେଇଲାଣି, ନଣ୍ଡା ଟୋପି ନ ପିନ୍ଧିକି ଆଗରେ ଯାଇଛି।
ଆମର ବହୁତ ଦୂର ତ, ସେଥିପାଇଁ ଟିକେ ଲେଟ୍ରେ ଦେବା କଥା।
ଏଇଟା ରିଙ୍ଗ ୱାର୍ମ ହେଇଛି। ପ୍ରଜାପତି କାହିଁକି ରେ? କୋଉଠି ପ୍ରଜାପତି ଦେଖିବା? ଜୟ ସିଆଡ଼େ କ'ଣ ଜୟ କହୁଛୁ? ସଜା ହେଇଛି ଦେଖ।
ବଢ଼ିଆ ସଜା ହେଇଛି, ବଢ଼ିଆ ଡେକୋରେସନ୍। ଦେଲେ ଫୁଲ ଜିନିଷ। ଚାଲନ୍ତୁ ଯିବା। ସେଠି ଗାଈଟା ଅଛି ବି, କଣ କହିବ, ଗାଈରୁ ଗୋଟେ ପାଣି ଯୋଉ
ଏଇଥିପାଇଁ ଏଇଟା ଭଲ ଜିନିଷଟା ରହ, ଝିଅ ଗୋଟେ ଅନଉଛନ୍ତି।
ତମକୁ ଖାଲି ଅନଉଥିବେ ଆଉ ଚେତନ ଗୋଟେ ଟୋପି ପିନ୍ଧି।
ହାମା ଦେଖିଲୁ ଏଇଠି? ହାମା ହାମା କ୍ଷୀର ଦଉଛି, ଦେଖିଲୁ ନା? ହାମା ହାମା।
କ୍ଷୀର କ୍ଷୀର କେମିତି ଶିବଙ୍କ ଉପରେ ଦେଖ। ସାପା ସାପା ତୁ ତ ସାପା।
ନମ କରିଦେ, ନମ। ଯାଅ।
ଥର ପାଇଁ ଆଇଁଷ ଖାଉଛି। ଖାଇଦେ ମାଛ ଖା, ମାଛ ମାଛ। ୱାଓ, ସସ୍ ଟିକେ, ସସ୍ ଟିକେ ଲଗେଇଦେ।
ୱା, ମାଛ।
ମାଛ କଣ୍ଟା ଦେଖିକି। ୱାଓ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲା ବାବୁ ଆଇଁଷ ନା, ଭଲ ଲାଗୁଛି?
ବାବୁ।
ବି ଖାଇଲୁ ବାବୁ? ହଁ, ୟମି ନା? କହିଦେ ୟମି ୟମି। ଆଁ କରିଦେ, ଆଁ କର, ଆଁ କରୁଛି, ଆଁ କରୁଛି ରେ। ଆଁ ଖାଇଦେ ଚିକେନ କ, ଚିକେନ ୟମି ୟମି କ। ମା ଆଜି ଦେଖିନି, ମା ଅଫିସରେ ଅଛି, ମୁଁ ଖାଇଦେଲି। ଚିକେନ, ଚିକେନ ଖାଇଦେ, ଚିକେନ। ମକରା ହେଲା ମକଲା।
ମକରଧ୍ୱଜ ଆସିଲେ, ମକରଧ୍ୱଜ ଭାଇ।
ମକରା ମକଲା। ଏ ମକରା କାଇଁ, ମକରା କାଇଁ? ଏମିକୁ ଏମିକୁ, ଦାଦା ଦାଦା ବାବୁଳା।
ଚିକେନ ଖାଉଛି ଫାର୍ଷ୍ଟ ଟାଇମ୍।
ଧ ତାକୁ ଧ।
ଖାଉଛି ଚିକେନ।
କଣ ଖାଉଛୁ? ଚିକେନ ଭଳିଆ। ଆଉ ତୁ କଣ ଖାଇ ଦଉଛୁ ମ? ଏଇଟା ବଢିଆ ହେଇଛି, ଭିଡ଼ିଓରେ ପଡ଼ିବ। ସେ ଭାବିଲା ମତେ ଦଉଛୁ ବୋଲି। ଏଇ ହଁ, ତା ପାଟି ପାଖରେ ଗୋଟେ ଦେ। ଏଇ ନାଇଁ ନାଇଁ ନାଇଁ, ଚିକେନ ଚିକେନ। ନାଇଁ ନାଇଁ, ସେଟାକୁ ଢୋକିବନି। ଏ ମକରାକୁ ଫାଳେ ଦେ। ତା ପାଟି ପାଖରୁ ଫେରେଇ ଆଣୁଛୁ ମାନେ ଦେ ତାକୁ, ଦେ ପୁରା ବଡ଼ଟେ ଦେ, ପୁରା ଡାଇରେକ୍ଟ। ହଁ, ମକରା ଡାଡି ଏଇଠି ବୁଲୁଛନ୍ତି। ଏଇ ତୋ ପାଟିରେ ହାତ ମାରୁଛି ଦେଖ। କଣ ଖାଉଛୁ? ଚିକେନ ଖାଇବୁ ତୁ? ନେ। ମଟନ, ମଟନ ଚକୁଳି ଖାଇବ ବୋଲି ଆଣିଛି। ଚକୁଳିରେ ସେ ମଟନ ବୁଡ଼େଇକି ଦେ। ଚର୍ବି ନାହିଁ, ଚର୍ବି ନାହିଁ, ଚର୍ବି ନାହିଁ। ହଁ, ତାତୁ ଚଳିବ, ମୋ ପୁଅ ଖାଇବ ତ ଖା। ଚକୁଲି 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 ମଟନ ଗଳି ପଇଲା ମଟନଟା। ବର୍ତ୍ତମାନ ଆମର ଲଞ୍ଚ ଫଞ୍ଚ ସରିଗଲା। ଖରା ଜୋରରେ ହେଉଛି, ଆଉ ଯେହେତୁ ଆମର ପୁରୋହିତଙ୍କର ତାଙ୍କ ଘରର ବାହାଘର, ଆଉ ଗାଁ ପଟେ ନିହାତି ତ ବରଯାତ୍ରୀ ନେଇକି ଆସିବେ। ବରଯାତ୍ରୀ ଏଇ ଭିତର ପଟେ ଆସୁଛନ୍ତି, ଆମ ଏଇପଟେ ଆସୁଛି, ଏଇ ରାସ୍ତା ପଟେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ। ଦିନ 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 ଦିନ। ତ ଏଠି ବରଯାତ୍ରୀ ଆସୁଛି, ଖୁସି ହେଇଗଲାଣି। ତାକ ଦିନ ତାକ ତାକ ତାକ। Wow! ବାଜା ବାଜା ବାଜା।
ଆଉ ସେଇପଟେ ଠିଆ
ତୁତନ, ତୁତନ। ଏପଟେ, ଏପଟେ। ତ ଫାଇନାଲି ଆପଣମାନେ ଦେଖିଲେ, ଆମେ ବାହାଘରରୁ ପଳେଇ ଆସିଲୁ। ମାନେ ବରଯାତ୍ରୀ ଆମ ଘର ସିଧାରେ ହିଁ ଗଲେ, ସେଥିପାଇଁ ସେଠି ଆମକୁ ଚିହ୍ନିଥିଲେ ଆମ ସବସ୍କ୍ରାଇବର ସାହେବ। ସେ ଡାକିକି ଆମକୁ ବରଯାତ୍ରୀ ଭିତରେ ଆମେ ଟିକେ ଡାନ୍ସ କରିଦେଲୁ। ବହୁତ ଦିନର ଇଚ୍ଛାଟା ପୁରା ହେଇଗଲା, ଡାନ୍ସ କରିବା ନା।
ହଠାତ୍ ନାଚିଲୁ ଆମେ। ଆଉ ଗୋଟେ ସୁଟ୍ ଥିଲା, ସେଥିପାଇଁ ଏଇସବୁ ଡ୍ରେସ୍ ଫ୍ରେସ୍ ବୋହିକି ନେଇକି ଯାଉଛି। ଆମେ ବର୍ତ୍ତମାନ ଯିବୁ ସେପଟୁ, ସେଇଟା ଟିକେ ଅଲ୍ଟର କରିବାର ଅଛି। ତାପରେ ଆଜି ସୁଟ୍ ହେବ, ଏନଗେଜମେଣ୍ଟ ଲୁକ୍ ହେବ, ଆଉ ଆମ ଫଟୋ ହେବ। ହଁ, ଫଟୋ ଉଠିବ, ଦେଖିବେ ଆଉ।
ଫାଇନାଲି ଆମେ ରେଡ଼ି ହେଇକି ପଳେଇ ଆସିଲୁ ବାହାରିକି।
ମୁଁ ଆଜି ହ୍ୟାଣ୍ଡସମ୍ ଦେଖାଉନି?
ଆଜି ଆମର ଆଉଥରେ ଏନଗେଜମେଣ୍ଟ ହେବାକୁ ଯାଉଛି। ନାଇଁ, ଏନଗେଜମେଣ୍ଟ ଲୁକ୍ ଗୋଟେ ନେବାର ଅଛି ମୋର। ଆଉ ମୁଁ ସବୁବେଳେ, ଆପଣ ସବୁବେଳେ ପସନ୍ଦ କରିଥିଲେ ଯେ ଆଗରୁ ମୋର ଏନଗେଜମେଣ୍ଟ ଲୁକ୍ ଆପଣ ପସନ୍ଦ କରିଥିଲେ ନା ନାଇଁ କହିଲେ ମୋର ଏନଗେଜମେଣ୍ଟ।
କୋଉ କୋଉମାନେ ପସନ୍ଦ କରିଥିଲେ, କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାନ୍ତୁ।
ବହୁତ ପସନ୍ଦ କରିଥିଲେ, ଏଇଟା ତ ମୁଁ ଜାଣିଛି। ବହୁତ ମୋତେ DM ଆସିଥିଲା ବହୁତ, ମାନେ ସେଇ ଟାଇମ୍ରେ ମୋ ଏନଗେଜମେଣ୍ଟ ଡ୍ରେସ୍କୁ ବହୁତ ପସନ୍ଦ କରିଥିଲେ। ସେଥିପାଇଁ ମୁଁ ଯାହା ପାଖରେ ମୋ ଏନଗେଜମେଣ୍ଟ ଲୁକ୍ ନେଇଥିଲି,
ତାଙ୍କରି ପାଖରେ ଆଉ ଥରେ ନିଆ ହବ।
ଆଉ ଗୋଟେ ଏନଗେଜମେଣ୍ଟ ଲୁକ୍ ନେବି। ତ ସେଥିପାଇଁ ଯିବା ଆଉ ଟିକେ ପରେ, ଆଉ ମୋ ଡ୍ରେସଟା ପଛରେ ଅଛି, ଟିକେ ଅଲ୍ଟର କରିଦେଇକି ଆସିକି ଡାଇରେକ୍ଟ ତାଙ୍କ ପାଖକୁ ଯିବା।
ତାଙ୍କ ପାଖକୁ ଯିବା। ତାପରେ ଆସିଲେ ମୋର ବହୁତ ସାରା କାମ ଅଛି।
ଆଉ ଗୋଟେ ବାହାଘର ଅଛି, ସବୁ କିଛି ଆଟେଣ୍ଡ କରିବା ଆଉ।
ଆମେ 8 ନମ୍ବର ଆସିବା ପୂର୍ବରୁ 8 ନମ୍ବର ଟିକେ ଆସିଲୁ, ମାଆଙ୍କୁ ଦେଖା କରିଦେଇକି ଯିବୁ। ମା ଏଇଠି ଅଛନ୍ତି। ମାଆଙ୍କର ବାର୍ଷିକ ଉତ୍ସବ ପାଇଁ ସବୁ ଏଇ ଯେଉଁ ଯଜ୍ଞ କୁଣ୍ଡ ଏସବୁ ପ୍ରିପାରେସନ୍ ତିଆରି ଚାଲିଛି। ଚାଳ ଯଜ୍ଞ କୁଣ୍ଡଟା ଆଉ ଥରେ ହବ କି ନା ସେ ତାରି ଉପରେ ହବ? ହଁ, ନାଇଁ, ଯେଉଁ କୁଣ୍ଡଟା ଯେଉଁ ଥିଲା ସେଇ ଜାଗାରେ।
ଏଇଠି ଥିଲା ନା।
ସେଇଟା କେମିତି କେତେ କୋଉ ଦିନ ଗଲା?
କୁଣ୍ଡ କଢା ହେଇକି ହେଲାଣି 5 ଦିନ ହେଲାଣି, 7 ଦିନ ହେଲାଣି। ଛାତ ବିଲ୍ଡିଂ ହେଲା, ସେ କୁଣ୍ଡ ହେଲା, ସିମେଣ୍ଟ ହେଲା, ଯୋଉ ଯଦି କୁଣ୍ଡଟା ବନ୍ଦ କରାହେଲା, ସିମେଣ୍ଟ ହେଇକି ବନ୍ଦ କରାହେଲା। କୋଉଠି ନଡ଼ା କଥା ସେ ମୋ ଘର ମୁଁ ତାହେଲେ।
ହଁ, ବର୍ତ୍ତମାନ ମାଆଙ୍କୁ ଟିକେ ଦର୍ଶନ କରିଦେଲୁ, ଟିକେ ଯାଉଛୁ। ତାପରେ ଏପଟେ ପୁଣି ଆଉ ଥରେ ସ୍କୁଟିରେ ନେଇକି ଯାଉଛୁ। କ'ଣ ଯେଉଁଠି ଅଲ୍ଟର କରିବାକୁ ଦେବୁ ସେଠି ଗାଡ଼ିଟା ପଶିବନି। ଫ୍ଲେକ୍ସଟା ବି ଆଣିବାର ଅଛି ବାବା ସବୁ। କୁଆଡ଼େ ଯାଉଛୁ ଆମେ ବର୍ତ୍ତମାନ? ଆମେ ଆସିପାରୁ makeup and arts, Andy makeup and arts.
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଣ୍ଡିଙ୍କ ପାଖରେ। ହାଇ। ମାନେ ମୋର ଏନଗେଜମେଣ୍ଟ ଲୁକ୍ଟା ସମସ୍ତେ ପସନ୍ଦ କରିଥିଲେ, ଆଉ ଥରେ ନେକ୍ସଟ ଆଉ ଗୋଟେ ଏନଗେଜମେଣ୍ଟ ଲୁକ୍ କରିବା।
ସିଧା ଏନଗେଜମେଣ୍ଟ।
ହଁ, ତ ଏବେ ଆମର ସୁଟ୍ ହବ ଟିକେ ପରେ।
ତ ଆମେ ଆସିକି ପହଞ୍ଚିଗଲୁ ଆଣ୍ଡିଙ୍କର ଷ୍ଟୁଡ଼ିଓରେ, ଆଣ୍ଡି ମେକଅପ୍ ଆର୍ଟିଷ୍ଟ। ଯେମିତିକି ଆପଣମାନେ ଜାଣିଥିବେ, ତ୍ରିଶୁଙ୍କର ଏନଗେଜମେଣ୍ଟ ବାଲା ଲୁକ୍ ଯେଉଁଟା ସମସ୍ତେ ପସନ୍ଦ କରିଥିଲେ, ଆଜି ଏଇ ଫଟୋଟା ମଧ୍ୟ ପକାଇଦେବି, ପ୍ଲସ୍ ବିଫୋର୍ ଆଉ ଏବେର ଲୁକ୍ଟା। ଆଜି ଗୋଟେ ନୂଆ ଲୁକ୍ ନେଉଛୁ, ଏନଗେଜମେଣ୍ଟ ଲୁକ୍ ନେଉଛନ୍ତି ସେ। ମୁଁ ଆସିଛି ମୋ ଘର ପାଖରେ, ତ ଦେଖେଇବା ଆପଣମାନଙ୍କୁ।
ବର୍ତ୍ତମାନ ସୁଟ୍ ଚାଲିଛି। ଗୀତଟା ପୁରା ଭାଇବ୍ ହେଉଛି।
ତ ଫାଇନାଲି ମୋର ଫୁଲ୍ ଲୁକ୍ ଆପଣମାନେ ଦେଖିଲେ, କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆଜି ମୋତେ ମେକଅପ୍ ଏଣ୍ଡ କରିଛନ୍ତି, ତାଙ୍କ ଆଇଡ଼ି ବି ମେନସନ୍ କରିଦେବି। ଆଉ ଜିତା ଆଉଥରେ ରିକ୍ରିଏଟ୍ କରିଛନ୍ତି ମାନେ।
ଏନଗେଜମେଣ୍ଟ ଲୁକ୍ଟା ଆଉ
ଆଉ ଏଇ ଡ୍ରେସଟା ଆସିଛି ନୀଲମ ଡିଜାଇନର ଷ୍ଟୋର୍, ତାଙ୍କର ବି ନେମ୍ ମେନସନ୍ କରିବି। ଆଉ ଫଟୋଗ୍ରାଫର ହେଉଛନ୍ତି କେଶବ ରାଜ, ତାଙ୍କର ବି ଆଇଡ଼ି ମୁଁ ମେନସନ୍ କରିବି। ବହୁତ ସୁନ୍ଦର ସୁନ୍ଦର ଫଟୋ ବି ଉଠେଇଛନ୍ତି। ଆଉ ମେକଅପ୍ ତ ଆପଣମାନେ ଦେଖି ପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ମୋତେ ଏଇ ଲୁକ୍ଟା ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଟିକେ ୱେଷ୍ଟର୍ଣ୍ଣ ଟାଇପ୍ର, ୱେଷ୍ଟର୍ଣ୍ଣ ଲୁକ୍ଟା। ମୁଁ ବହୁତ କମ୍ ନେଇଛି ୱେଷ୍ଟର୍ଣ୍ଣ ଲୁକ୍ ଆଜି। ମୋତେ ଏଇଟା ସେକେଣ୍ଡ ଟାଇମ୍ କି ନେଇଛି।
ଗୋଟେ ଓରିଜିନାଲ ଏନଗେଜମେଣ୍ଟରେ ଆଉ ଗୋଟେ ଆଜି ଡୁପ୍ଲିକେଟ୍ ଏନଗେଜମେଣ୍ଟ।
ତ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ସମସ୍ତଙ୍କ ଆଇଡ଼ି ମୁଁ ତଳେ ମେନସନ୍ କରିଦେବି।
ଫଟୋଜ ଗୁଡ଼ା ଇନଷ୍ଟାଗ୍ରାମ।
ଫଟୋ ଗୁଡ଼ା ଆଉ ଭିଡ଼ିଓ ଯାହା ବି ରିଲ୍ସ ସବୁ ଆପଣମାନେ ଇନଷ୍ଟାଗ୍ରାମରେ ପାଇଯିବେ। ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣମାନେ ଜାଣିଛନ୍ତି, ତ୍ରିଶୁ ବେବି, ସେଇଟା ବି ମୁଁ ବାୟୋରେ ଯେଉଁ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି। ତ ଫାଇନାଲି ଆମର ଭିଡ଼ିଓ, ଫଟୋ, ରିଲ୍ସ ଯାହା ବି ହେଇଥିଲା ସରିଲା। ଏବେ ଚେଞ୍ଜ କରାହବ ହେଲା।
ତମେ ପଚାରିଦିଅ।
ଏଠି ସବୁ ମାନେ ହେୟାର ସ୍ପା, ମାନେ ଯାହା ବି ପାର୍ଲର ସବୁ ଜିନିଷ ହେଉଛି।
ହେୟାରକଟ୍କୁ ଛାଡ଼ିକି ଆଉ ସବୁ।
ଲାଇକ୍ ମାନେ ବ୍ରାଇଡ୍ସ ମାନଙ୍କୁ ତାଙ୍କର ଆଫ୍ଟର କେୟାର ବି ଯେମିତି ମାନେ ଲାଇକ୍ ଚୁଟିର ଯେମିତି କେୟାର ହେଇଗଲା କି ଆପଣଙ୍କର ଫେସ୍ର କେୟାର ହେଇଗଲା, କାହିଁକିନା ସମସ୍ତେ ମେକଅପ୍ ହେଇଥାନ୍ତି, ହଳଦୀ ହଳଦୀ ଲାଗିଥାଏ, ତ ତାର ପୋଷ୍ଟ କେୟାର ଗୁଡ଼ାକ ବି ବହୁତ ଦରକାର ନା।
କାରଣ
ସେ ସବୁ
ସେଇ ହିସାବରେ ସେଗୁଡ଼ାକ ବି ଆମର ଏଠି ଚାଲିଛି।
ବାହାଘରରେ ବହୁତ ସାରା ସ୍ପ୍ରେ ଲାଗିଥାଏ ହେୟାରରେ।
ହଁ, spray ଲାଗିଥାଏ hair
ତାକୁ ପୁଣି ୱାଶ, ସ୍ପା, ତାର କେୟାର ସବୁ।
ସବୁ ଗୁଡ଼ାକ ଏଇଠି ଆମେ ଦଉଛୁ।
All package.
All package.
ଆଉ ସବୁ ସେଇଟା ସବୁଠୁ ବେଷ୍ଟ ଜିନିଷ। ସମସ୍ତେ ସମସ୍ତେ ସେଇଟା ଖୋଜନ୍ତି ନା।
ସେଇଟା ସବୁଠୁ best ଜିନିଷ, ହଁ। ଆକ୍ଚୁଆଲି ଆପଣ ମାନେ ସବୁ ଥକି ଯାଇଥାନ୍ତେ ନା, ତ ନିଜେ କରିବା ପାଇଁ ଟାଇମ୍ ମିଳେନି, ତ ସେଥିପାଇଁ ଆମ ତରଫରୁ ସେଟା ରହେ।
ଯାହା ହଉ, ବଢ଼ିଆ ଜିନିଷଟା।
ବାବୁ, ଆଜି କ'ଣ ଖାଇଛୁ? ବାବୁ, ଆଜି କ'ଣ ଖାଇଛୁ ଟିକେ ପଚାରିବା। ବାବୁ କ'ଣ, ଶୁଣ ବାବା, କ'ଣ ଖାଇଛୁ ଆଜି?
ଅଣ୍ଡା ଖାଇଛୁ?
ହଁ। ବାପା।
ବସିକି ଖା କହୁଛି ମତେ।
ପଚାରିଲି ଜେଜେ, ଜେଜେ ବସିଛି ସେଠି। ଜେଜେ, ଜେଜେ କୋଉଠି? ବୁଲି ନେଇନି ରେ ଆଜି ଜେଜେ। ଲାଇଟଟା ଲଗେଇଥିଲୁ ସେ ନାଇଁ, ଚଢ଼ ନା। କହିଦେ ବାବୁ, କହିଦେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ରାଭି ଓଡ଼ିଆ blogs. I love you. Blue blue blue. କ'ଣ?
ପିଆ କହୁଛି ମତେ। ପିଓ ପିଓ କହୁଛି।
ନାଇଁ, ମାଗୁଛି ପିଆ ମତେ।
ନା ବାବା, ତ ସବୁ ପ୍ରକାର ପିଇନି।
ମାଗେ ମାଗେ ମାଗେ।
ପିଆ କହୁଛି, ସେଇ ଯୋଉ ଥଣ୍ଡା ଜିନିଷଟା ଏଇଟା।
ୱାଓ ୱାଓ କହିଦେଲୁ, ୱାଓ, ବ୍ୟୁଟିଫୁଲ ବ୍ୟୁଟିଫୁଲ। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ସନ୍ଧ୍ୟା 7ଟା ପାଖାପାଖି, 6:30 ହେଲାଣି। ଆକ୍ଚୁଆଲି ମୋର ଗୋଟେ ମିଟିଂ ଅଛି ଆଜି। ବହୁତ ସାରା କାମ କରୁଥିଲି। ଏ ଫ୍ଲେକ୍ସଟା ଆଣିବାକୁ ଭୁଲି ଯାଇଛି, ସେଟା ପୁଣି ଆଣିବାକୁ ପଡ଼ିବ ମୋତେ। ଏବେ କାମ ଅଛି। ଏବେ ବର୍ତ୍ତମାନ ଯାଉଛି ପ୍ରେସିଡେନ୍ସି, ସେଠି ଗୋଟେ ମିଟିଂ ଅଛି। ମିଟିଂ ଆଟେଣ୍ଡ କଲା ପରେ, ବେଶୀ ନାହିଁ, ଅଧଘଣ୍ଟା ଘଣ୍ଟାଟାର ମିଟିଂ, ସେଠୁ ଯିବି। ଯଦି ହେବ ଫ୍ଲେକ୍ସଟା କରି। ଆଜି ଭୋଜିଟା ଅଛି ଆମର, ମଟନ୍ ଭୋଜିଟା। ଇଏ ତ ମୁଁ ଯୁଆଡ଼େ ଗଲା ମାନେ ମୁଣ୍ଡ ଖରାପ ହେଇଗଲା। ଆଉ ଇଏ କହିବ ଖାଲି ପଳେଇଲା ଘରୁ। ଆଉ ଘରେ ଟିକେ ଭିଡ଼ିଓ କରିଦେଇଥିବ ହେଲା। ଯାଉଛି, ନଣ୍ଡାକୁ ଟିକେ ଖୁଆଇଦେବ ଅଣ୍ଡା ଆମଲେଟ୍।
ନଣ୍ଡା ଖାଇବ ଅଣ୍ଡା।
ନଣ୍ଡା ଖାଇଲେ ଅଣ୍ଡା।
ଅଣ୍ଡା।
ଯାଉଛି ତାହେଲେ, ବାଏ। କବାଟ ବନ୍ଦ କର। ଦୋକାନଟା କୋଉଠି କହିଲେ ଆଜ୍ଞା? ମୁଦୁଲି ଭାଇନା ରେ, ତୋ ସାଙ୍ଗ।
ମଟନଟା ରେଡ଼ି ତ? ପୁରା ମହୁ ମଟନଟା ହେଇଛି। ଆଉ ଆଜି ନ ହେଇଥିଲେ ତ ବେକ ଉଡ଼ି ଯାଇଥାନ୍ତା ଯେତୁ ଆଜି।